ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ବିଷୟଟିକୁ ସମ୍ପୂର୍ଣ୍ଣ ଓଡ଼ିଆର ଅନୁବାଦ ସହିତ ଭଲ ଭାବରେ ବୁଝେଇଥିଲି। ଯଦି ତୁମେ ସେ ଭିଡ଼ିଓଟିକି କେହି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ହେଲା, ତୁମେ ଦେଖିନେବ। ଆଜି ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତା'ର କୋଶ୍ଚିନ୍ ଆନ୍ସର୍ ତକ ସବୁତକ ଏସ୍ଜିପିର କରିଦେବି। ଫାଷ୍ଟ ଏସ୍ଜିପିର ଦେଖ, ଫାଷ୍ଟ କୋଶ୍ଚିନ୍ ଅଛି ଏସ୍ଜିପି 1ର, "Who are there in this part of the story?" ତାହେଲେ ଏଇ ଷ୍ଟୋରିରେ କେଉଁମାନେ ଅଛନ୍ତି? ପ୍ରଥମେ ଦେଖ, ଆନ୍ସର୍ ଲେଖିନିଅ, the judge, the lawyer, the man whose purse was stolen ଆଉ two witness are there in this part of the story. ବୁଝିପାରିଲ? ତାହେଲେ ଷ୍ଟୋରିରେ ଅଛନ୍ତି କିଏ? ଜଜ୍ ଅଛନ୍ତି, ଲୟର୍ ଅଛନ୍ତି, the man whose purse was stolen, ତାହେଲେ ସେ ମଣିଷ ଯାହାର କି ପର୍ସଟି ଚୋରି ହେଇଥିଲା ସେ ଆଦେହରେ ଅଛି, ଆଉ ଟୁ ୱିଟନେସ୍, ଦୁଇ ଜଣ ସାକ୍ଷୀ ଏହି ଷ୍ଟୋରିରେ ଅଛନ୍ତି। 2 ନମ୍ବର କୋଶ୍ଚିନ୍ ଦେଖ, What did the thief steal? ହେଲା, ଚାଲ, ଚୋରଟି କ'ଣ ଚୋରି କରିଥିଲା? ତାହେଲେ the thief stole the purse of a man. ତାହେଲେ ଗୋଟେ ମ୍ୟାନ୍ର ପର୍ସଟେ ଚୋରି କରିଥିଲା। ଏବେ 3 ନମ୍ବର ଦେଖ, Who arrested the thief? ତାହେଲେ କିଏ ଚୋରଟିକୁ ଗିରଫ କରିଥିଲା? The police arrested the thief. ହେଲା, ତାହେଲେ ପୋଲିସ ତାକୁ ଆରେଷ୍ଟ କରିଥିଲା ବା ଗିରଫ କରିଥିଲା ଚୋରଟିକୁ। 4 ନମ୍ବର କୋଶ୍ଚିନ୍ ଦେଖ, Where did the police send him to? ତାହେଲେ ପୋଲିସ କେଉଁଠାକୁ ତାକୁ ପଠାଇଥିଲା ନା, ଆନ୍ସର୍ ଲେଖିନିଅ, The police sent him to jail. Police କ'ଣ କରିଥିଲା? ତାକୁ ଜେଲ୍କୁ ପଠାଇଥିଲା। ତାପରେ 5 ନମ୍ବର କୋଶ୍ଚିନ୍ ଦେଖ, Who hired a lawyer and three witness? ତାହେଲେ କିଏ ଗୋଟେ ଓକିଲ ଆଉ ତିନି ଜଣ ସାକ୍ଷୀ ବାଛିଥିଲା? ଆନ୍ସର୍ କ'ଣ ହେବ ନା, the man whose purse was stolen, ଯେଉଁ ଲୋକଟିର ପର୍ସଟି ଚୋରି ହେଇଥିଲା ସେ କ'ଣ କରିଥିଲା ନା, hired a lawyer and a three witness. ତାହେଲେ ଯେଉଁ ଲୋକଟିର ପର୍ସ ଚୋରି ହେଇଥିଲା ସେ ଗୋଟେ ଲୟର୍ ଆଉ ତିନି ଜଣ ସାକ୍ଷୀଙ୍କୁ ବାଛିଥିଲା। 6 ନମ୍ବର କୋଶ୍ଚିନ୍ ଦେଖ, Why could not the third witness come to the court? ତାହେଲେ ସେଇ ତୃତୀୟ ସାକ୍ଷୀ ଜଣକ କାହିଁକି କୋର୍ଟକୁ ଆସିନଥିଲା? ଆନ୍ସର୍ ଦେଖ, The third witness could not come to the court because he had some problems. ତାହେଲେ ସେଇ ତୃତୀୟ ସାକ୍ଷୀ ଜଣକ ଆସିନଥିଲା, କାହିଁକି ଆସିନଥିଲା? କାରଣ ତାର କିଛି ଅସୁବିଧା ଥିଲା। ହେଲା, ଏବେ 7 ନମ୍ବର ଦେଖ। 7 ନମ୍ବର ଦିଆହେଇଛି, What was the judge first question? ତାହେଲେ ଜଜ୍ଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ଆନ୍ସର୍ ଦେଖ, The judge first question was, ତାହେଲେ ଜଜ୍ଙ୍କର ପ୍ରଥମ କୋଶ୍ଚିନ୍ ଥିଲା, when the theft was committed? କେତେବେଳେ ହେଲା ଚୋରିଟି ହୋଇଥିଲା? Whether it was day or night? ହେଲା, ଏହା ଦିନରେ ହୋଇଥିଲା କି ରାତିରେ ହୋଇଥିଲା ବୋଲି କୁହାଯାଏ କହିଥିଲେ ସେ। ତାହେଲେ 8 ନମ୍ବର ଦେଖ, What did the witness reply? ତାହେଲେ ସେଇ ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲା? The witness replied that it was day. ତାହେଲେ ସେ ଉତ୍ତର ଦେଇଥିଲା ଏହା ଦିନ। ହେଲା, ତାପରେ ପିଲେ 9 ନମ୍ବର ଦେଖ। 9 ନମ୍ବର ଦିଆହେଇଛି, What was the judge second question? ଜଜ୍ଙ୍କର second question କ'ଣ ଥିଲା? ଆନ୍ସର୍ ଦେଖ, The judge second question was, how many person were present at the time of the theft? ହେଲା, ତାହେଲେ ଜଜ୍ଙ୍କର ଦ୍ୱିତୀୟ କୋଶ୍ଚିନ୍ ଥିଲା, ଯେଉଁ ସମୟରେ ଚୋରି ହେଇଥିଲା ସେ ସମୟରେ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? 10 ନମ୍ବର ଦେଖ, What did the first witness reply? ତାହେଲେ ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲା? ଆନ୍ସର୍ ଦେଖ, The first witness replied that, ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲା ଯେ there were five persons were present at the time. ତାହେଲେ ଯେଉଁ ସମୟରେ କି ଚୋରି ହୋଇଥିଲା ସେ ସମୟରେ ପାଞ୍ଚ ଜଣ ପର୍ସନ୍ ଥିଲେ ବୋଲି ସେ ଉତ୍ତର ଦେଇଥିଲା। ଏବେ 11 ନମ୍ବର ଦେଖ। 11 ନମ୍ବର ଅଛି କ'ଣ ନା, What was the judge third question? ତାହେଲେ ଜଜ୍ଙ୍କର ତୃତୀୟ କୋଶ୍ଚିନ୍ଟି କ'ଣ ଥିଲା? ଆନ୍ସର୍ ଲେଖିନିଅ, The judge third question was, what the colour of the purse was? ତାହେଲେ ଜଜ୍ଙ୍କର ତୃତୀୟ କୋଶ୍ଚିନ୍ଟି ଥିଲା, ହେଲା, ସେ ପର୍ସର କଲର୍ କ'ଣ ଥିଲା? ତାପରେ 12 ନମ୍ବର ଦେଖ, What did the first witness reply? ତାହେଲେ ସେ ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲା?
The first witness replied that, ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲା ଯେ it was black. ହେଲା, ଏହା କ'ଣ ଥିଲା? କଳା ଥିଲା। ତାପରେ SGP 2 ଦେଖିବା ଏବେ। SGP 2 ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଅଛି, Who was called next? ତାହେଲେ ନେକ୍ସଟ, ତାପରେ କାହାକୁ ଡକାଯାଇଥିଲା? ଆନ୍ସର୍ ଲେଖିନିଅ, The second witness called next. ହେଲା, ତାପରେ ଦ୍ୱିତୀୟ ସାକ୍ଷୀ ଜଣଙ୍କୁ ଡକାଯାଇଥିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, How many questions did the judge ask the second witness? ତାହେଲେ ସେକେଣ୍ଡ ୱିଟନେସ୍କୁ ଜଜ୍ ହେଲା କ'ଣ କୋଶ୍ଚିନ୍ ପଚାରିଥିଲେ ନା, the judge asked three question. ହେଲା, ତାହେଲେ ସେ କେତୋଟି କୋଶ୍ଚିନ୍ ତାକୁ ପଚାରିଥିଲେ? ତିନୋଟି କୋଶ୍ଚିନ୍ ପଚାରିଥିଲେ। କାହାକୁ ନା ଟୁ the second witness, ଦ୍ୱିତୀୟ ସାକ୍ଷୀ ଜଣକୁ। 3 ନମ୍ବର କୋଶ୍ଚିନ୍ ଦେଖ, 3 ନମ୍ବର ଅଛି କ'ଣ ନା, Did he ask the same question? ହେଲା, ତାହେଲେ ସେ ଏକା କୋଶ୍ଚିନ୍ ପଚାରିଥିଲେ କି? ୟେସ୍। ତାହେଲେ ଆମେ ଆନ୍ସର୍ ଲେଖିବା, Yes, he asked the same question. ସେ ଏକା କୋଶ୍ଚିନ୍ ହିଁ ପଚାରିଥିଲେ। ଏବେ ଦେଖ, 4 ନମ୍ବର ଦେଖ, What about the answer? ତାହେଲେ answer, what about the answer, are they similar? ତାହେଲେ ସେ ଯେଉଁ ଆନ୍ସର୍ କହିଥିଲେ ସେ ଏକା ଥିଲା କି? ନୋ। ତାହେଲେ the answer were not similar. ହେଲା, ଆନ୍ସର୍ ଗୁଡ଼ାକ ସବୁ ଏକା ନଥିଲା। 5 ନମ୍ବର କୋଶ୍ଚିନ୍ ଦେଖ, The first witness said that the theft was committed during day time. ତାହେଲେ ସେ ଯେଉଁ ପ୍ରଥମ ସାକ୍ଷୀ ଜଣକ କହିଲେ ଯେ ଚୋରିଟି କେତେବେଳେ ହେଇଥିଲା ନା ଦିନବେଳା ହେଇଥିଲା। What did the second witness say? ତାହେଲେ ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଲା? ଆନ୍ସର୍ ଲେଖିବା ଆମେ, The second witness said that, ଦ୍ୱିତୀୟ ସାକ୍ଷୀ ଜଣକ କହିଲା ଯେ it was night. ହେଲା, ଏହା କେତେବେଳେ ହେଇଥିଲା? ରାତିରେ ହୋଇଥିଲା ବୋଲି କହିଲା। ତାପରେ 6 ନମ୍ବର ଦେଖ, 6 ନମ୍ବର ଅଛି, The first witness said that the colour of the purse was black. ତାହେଲେ ପ୍ରଥମ ସାକ୍ଷୀ ଜଣକ କହିଥିଲା ଯେ ସେ ପର୍ସର ରଙ୍ଗଟା କେମିତି ଥିଲା ନା ବ୍ଲାକ୍ ଥିଲା। ତାହେଲେ what did the second witness say? ତାହେଲେ ସେ ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଥିଲା ନା, ଆନ୍ସର୍ ଲେଖିଦିଅ, The second witness said that, ଦ୍ୱିତୀୟ ସାକ୍ଷୀ ଜଣକ କହିଥିଲା ଯେ it was white. ହେଲା, ଏହା କଲର୍ କେମିତି ଥିଲା? ଧଳା ଥିଲା। ଏବେ SGP 3କୁ ଆମେ ଦେଖିବା। ଦେଖ, SGP 3ର ଫାଷ୍ଟ କ୍ୱେଶ୍ଚିନ୍ ଅଛି, Why was the lawyer not happy? ତାହେଲେ ସେ ଲୟର୍ ବା ଓକିଲ ଜଣକ କାହିଁକି ଖୁସି ନଥିଲେ? ଆନ୍ସର୍ ଲେଖିନିଅ, The lawyer was not happy. ହେଲା, ସେ ଓକିଲ ଜଣକ ଖୁସି ନଥିଲେ କାହିଁକି? Because the two witness gave contradictory facts about the theft. ତାହେଲେ ସେ ଯେଉଁ ଦୁଇ ଜଣ ସାକ୍ଷୀ ଜଣକ ହେଲା ତା ବିରୋଧରେ କ'ଣ କହିଥିଲେ ନା କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍ ଦେଇଥିଲେ, ମାନେ ଅଲଗା ଅଲଗା ତାଙ୍କର ଘଟଣାର ମତ ଦେଇଥିଲେ। And he thought the case was lost. ଯାହାଫଳରେ କି ସେ ଚିନ୍ତା କଲେ ଯେ କେସ୍ କ'ଣ ହେଇଯିବ? ଲଷ୍ଟ ହେଇଯିବ, ହାରିଯିବ। ତାପରେ 2 ନମ୍ବର କୋଶ୍ଚିନ୍ ଦେଖ, Whom did he scolded? ହେଲା, ସେ କାହାକୁ ସ୍କୋଲ୍ଡେଡ଼ କରିଥିଲେ, ଅର୍ଥ ବିନତି କରିଥିଲେ? ତାହେଲେ he scolded the two witness. ହେଲା, ସେଇ ବା he scolded the two witness. ହେଲା, ତାପରେ ଦେଖ 3 number, What did the witness reply? ତାହେଲେ ୱିଟନେସ୍, ସେ ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲେ ସେ ସାକ୍ଷୀମାନେ? ତାହେଲେ ଆନ୍ସର୍ ଲେଖ, The witness replied that, ସାକ୍ଷୀମାନେ ଉତ୍ତର ଦେଇଥିଲେ ଯେ they had told the truth in the court. ସେମାନେ କୋର୍ଟରେ ସତ କଥା କହିବେ ବୋଲି ସେମାନେ କ'ଣ କହିଥିଲେ? ହେଲା, ସେ ରିପ୍ଲାଏ ଦେଲେ କୋର୍ଟରେ ସତ କଥା କହିବେ। ତାପରେ 4 ନମ୍ବର ଦେଖ, Do you believe that? ତୁମେ ବିଶ୍ୱାସ କର କି they told the truth, ସେମାନେ ସତ କଥା କହିଥିବେ? ତାହେଲେ ହାଉ? ତାହେଲେ ଆମେ ଜାଣିଛେ ସେମାନେ ସତ କଥା କହିଥିବେ। ତାହେଲେ ଲେଖିଲେ, Yes, they might have told the truth. ସେମାନେ ହୁଏତ ସତ କଥା କହିଥିବେ, because they were firm on their respective ହେଲା statement even after the lawyers scolded them. ହେଲା, ତାପରେ 5 ନମ୍ବର ଆମେ ଦେଖିବା। 5 ନମ୍ବର କୋଶ୍ଚିନ୍ ଅଛି, Who was listening to all that happens? ତାହେଲେ ସମସ୍ତ ଘଟଣାକୁ କିଏ ଶୁଣୁଥିଲା? ହେଲା, ସମସ୍ତ ଘଟଣାକୁ କିଏ ଶୁଣୁଥିଲା? ଅଲି। Ali was listening to all that happened. ତାହେଲେ ସମସ୍ତ ଘଟଣାକୁ ଅଲି ଶୁଣୁଥିଲା। ତାପରେ ଦେଖ, Was Ali? ଅଲି କିଏ ଥିଲା ନା Ali was the lawyer's cook. ଅଲି ଥିଲା ଲୟର ରୋଷେଇଆ ଥିଲା। ତାପରେ ଦେଖିବା 7 ନମ୍ବର। ପିଲା ଦେଖ, 7 number, What did the Ali say to the lawyer? ତାହେଲେ ଅଲି ଲୟରଙ୍କୁ କ'ଣ କହିଲା? Ali told the lawyers to take him as a third witness. ତାହେଲେ ଅଲି ସେ ଲୟରଙ୍କୁ କହିଲା ଯେ ଥାର୍ଡ଼ ବା ତୃତୀୟ ସାକ୍ଷୀ ରୂପେ ନେବା ପାଇଁ, that he would save the case. ଯିଏକି କ'ଣ କରିବ? ସେ କେସ୍କୁ ବଞ୍ଚେଇ ପାରିବ। ତାପରେ 8 ନମ୍ବର ଦେଖ। ହେଲା, 8 ନମ୍ବର ହେଉଛି, What he would save the case? ହେଲା, ତାହେଲେ ସେ କେସ୍ଟିକୁ ବଞ୍ଚେଇ ଦେଇଥିଲା କି? Did the lawyer believe him? ଆଉ ଲୟର ତାକୁ ବିଶ୍ୱାସ କରିଥିଲେ କି? Why? ତେବେ କାହିଁକି? ଆନ୍ସର୍ ଲେଖିନିଅ। 8 ନମ୍ବରର ଆନ୍ସର୍ ହେଉଛି, No, the lawyer did not believe Ali. Lawyer କ'ଣ କଲେ? ଅଲିକୁ ବିଶ୍ୱାସ କରିନଥିଲେ, because Ali was a mere cook. ହେଲା, ଅଲି କ'ଣ ଥିଲା? ତାଙ୍କର ରୋଷେଇଆ ଥିଲା। 9 ନମ୍ବର ଦେଖ, How was Ali's, ହେଲା, how was Ali's English? ଅଲିର English କେମିତି ଥିଲା? ଆନ୍ସର୍ ଲେଖିନେବା, Ali's English was faulty. ହେଲା, ତାର ଇଂଲିଶ ଗୁଡ଼ାକ ଫାଲ୍ଟି ଇଂଲିଶ ଥିଲା। ଏବେ 10 ନମ୍ବର ଦେଖ। ହେଲା, 10 ନମ୍ବର ଦିଆଯାଇଛି, There were errors in Ali's English. ତାହେଲେ ଅଲିର ଯେଉଁ ଇଂଲିଶ ଗୁଡ଼ାକ କହୁଥିଲା, ସବୁ ଏରର୍ ଥିଲା। ତାହେଲେ which was the first error? ତାହେଲେ ପ୍ରଥମ ଏରର୍ଟି କ'ଣ ଥିଲା? ଆଣ୍ଡ the second error, ଏବଂ ଦ୍ୱିତୀୟ ଏରର୍ଟି କ'ଣ ଥିଲା? ଲେଖିନିଅ ଏବେ answer. The first error in Ali's English was when he said, "I was cooking you for the last 10 years," where the ହେଲା preposition for was missing. The second error was when Ali said, "I know how to make impossible," where he missed to use the article the in front of the word impossible. ହେଲା, ତାହେଲେ 11 ନମ୍ବର ଦେଖ, Did the error change the meaning? ତାହେଲେ ସେ ଯେଉଁ ଏରର୍ ଭୁଲ ଗୁଡ଼ାକ ଥିଲା, ତାର ମିନିଂ ଗୁଡ଼ାକ ଚେଞ୍ଜ ହେଇଥିଲା କି? Yes, the error change the meaning. ଏବେ 12 ନମ୍ବର ଦେଖିବା। 12 ନମ୍ବର ଦେଖ, 12 ନମ୍ବର ଦିଆଯାଇଛି, Can you correct the errors? ତୁମେ ଏରର୍କୁ କରେକ୍ଟ କରିପାରିବ? ତାହେଲେ he could also said that I have been cooking for you for the last 10 years and can also cook for the judge and governor. ହେଲା, ଏବେ ଲାଷ୍ଟ SGB ଦେଖିବା, SGB 4। ପିଲା ଦେଖ, SGB 4 first question ଅଛି, Did the lawyer agree to take Ali as a third witness? ତାହେଲେ ଅଲିଙ୍କୁ ଥାର୍ଡ଼ ୱିଟନେସ୍ ରୂପରେ ନେବା ପାଇଁ ସେ ରାଜି ହୋଇଥିଲେ କି? ଆନ୍ସର୍ ଲେଖିନିଅ, Yes, the lawyer agree to take Ali as the third witness. ହେଲା, ଅଲିକୁ ଥାର୍ଡ଼ ୱିଟନେସ୍ ରୂପେ ନେବା ପାଇଁ ସେ ରାଜି ହୋଇଥିଲେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, Did the judge ask the same three question? ଜଜ୍ ସେଇ ଏକା କ୍ୱେଶ୍ଚିନ୍ ପଚାରିଥିଲେ କି ତିନିଟା କ୍ୱେଶ୍ଚିନ୍? ୟେସ୍, ଆନ୍ସର୍ ଲେଖିଦିଅ, Yes, the judge ask the same three question. Okay, ଏବେ 4 ନମ୍ବର, 3 ନମ୍ବର ଦେଖ। ହେଲା ପିଲା, 3 ନମ୍ବର ଦେଖ କ'ଣ ଅଛି। 3 ନମ୍ବର ଅଛି, What was Ali's answer to the first question? ତାହେଲେ ଅଲିର ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ନା ଅଲିସ୍, ହେଲା, ଅଲିର ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଥିଲା? Ali's answer to the first question was that you can call it a day or night. ହେଲା, ତାପରେ 4 ନମ୍ବର ଦେଖ ପିଲେ। 4 ନମ୍ବର ଦିଆଯାଇଛି, It is possible that the theft time was both day and night. ତାହେଲେ is it possible, ଏହା ସମ୍ଭବ କି, the theft was day both, ଦିନ ଏବଂ ରାତିରେ ହୋଇଥିଲା? ତାହେଲେ ଆନ୍ସର୍ ଆମେ ଲେଖିବା yes, it was possible for the theft time to be both day and night. ଏବେ ପିଲେ 5 ନମ୍ବର ଦେଖ। 5 ନମ୍ବର ଅଛି, Is it possible, ଏହା ସମ୍ଭବ ଯେ, that the number of the person present in the court was both 5 and 25? How? ତାହେଲେ ଏହା ପସିବୁଲ୍ ହେଇଥିଲା। ହେଲା, ଆନ୍ସର୍ ଆମେ ଲେଖିନେବା, Yes, it was possible. When the theft was committed, there were only five persons, but slowly the number increase to 25. ହେଲା, ତାହେଲେ 5 ଥିଲା, ସେ ଧୀରେ ଧୀରେ ବଢ଼ି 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 ବଢ଼ିକା କେତେ ହେଇଗଲା ନା 25 ହେଇଯାଇଥିଲା। ଏବେ 6 ନମ୍ବର ଦେଖ, What did Ali do when the judge asked about the color of the purse? ତାହେଲେ ଆନ୍ସର୍ ଲେଖିନିଅ, Ali showed a purse which was white inside and black outside. 7 number ପିଲା ଦେଖ answer, Was the judge satisfied? ହେଲା, ଜଜ୍ ସାଟିସ୍ଫାଏଡ୍ ହେଇଥିଲେ କି? How do you know? ତୁମେ କିପରି ଜାଣ? ତାହେଲେ yes, the judge was satisfied. We know this because at the end the judge smiled an unusual smile and nodded his head in full agreement. 8 number ଦେଖ, 8 ନମ୍ବର ଅଛି, Was Ali clever enough to save the case? Yes. Answer, Ali was clever enough to save the case. ହେଲା, 9 ନମ୍ବର ଲେଖ, Did Ali make impossible possible? Ali ଅସମ୍ଭବକୁ ସମ୍ଭବ କରିଦେଇଥିଲା କି? Yes, Ali made impossible possible. Is Ali intelligent? Ali କ'ଣ ବୁଦ୍ଧିମାନ ଥିଲା? Yes, Ali is intelligent. 11 number ଦେଖ, Do you like Ali? Why? ତୁମେ ଅଲିକୁ ପସନ୍ଦ କର କି? କାହିଁକି? Yes, I like Ali because he is very intelligent. ତାପରେ 12 ନମ୍ବର ଦେଖ, last number, Can you think of giving another title of the lesson? ତାହେଲେ ଆମେ ତାର ଦେଇପାରିବା ଅନ୍ୟ ନାଁ, another title, The Power of Reasoning. Okay, ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଗୋଟେ ଲାଇକ୍ କରି, ହେଲା, ସାଙ୍ଗମାନଙ୍କ ପାଖକୁ ସେୟାର କର।